Hi friends, welcome to Anu Fashion. ମୁଁ ଆଜି ଆପଣମାନଙ୍କୁ ଶାଢ଼ୀରେ କେମିତି ଫଲ୍ ଲଗାଯାଏ ସେଇଟା କରିକି ଦେଖେଇବି। ଏଇଠି ମୁଁ ଗୋଟେ କପଡ଼ା ନେଇଛି, ଆଉ ଗୋଟେ କପଡ଼ା ନେବି ଯେଉଁଟା ଫଲ୍ କରିକି ଦେଖେଇବି। ଏଠି ମୁଁ ଶାଢ଼ୀ ନେଇନି, ଖାଲି ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ମୁଁ ଗୋଟେ କପଡ଼ା ନେଇଛି। ଏମିତି ଶାଢ଼ୀର ଅଛି ତଳପଟେ ଯେମିତି ଲଗାଯାଏ, ଏଇଠି ଆମେ ପ୍ରଥମେ ତଳପଟଟା ଷ୍ଟିଚ୍ କରିବା ରନିଂ ଷ୍ଟିଚ୍ରେ। ପ୍ରଥମେ ଆମେ ତଳପଟଟା ରନିଂ ଷ୍ଟିଚ୍ ପକାଇଦେବା। ଦେଖନ୍ତୁ, ରନିଂ ଷ୍ଟିଚ୍ଟା ପଡ଼ିଯାଇଛି। ବର୍ତ୍ତମାନ ରନିଂ ଷ୍ଟିଚ୍ ପଡ଼ି ସାରିଲା ପରେ ଆଉ ଗୋଟେ ପଟ ଯେଉଁଟା ଆମର ହେମିଂ ହୁଏ ହାତରେ, ଆମେ ସେଇଟାକୁ କରିବା। ବର୍ତ୍ତମାନ ଏଇଟା ଫଲ୍ଟା ମୋର ତ ଫିନିସିଂ ନାହିଁ, ସେଥିପାଇଁ ଜଷ୍ଟ ଟିକେ ହାଲକା ସା ମୁଁ ଫୋଲ୍ଡ କରିଦେଉଛି। ଫୋଲ୍ଡ କରିଦେଇକି ଏମିତି ଟିକେ ଛାଡ଼ିଦେବା କପଡ଼ାଟାକୁ, ଟିକେ ଛାଡ଼ିକି ଆଉ ଗୋଟେ ଷ୍ଟିଚ୍ ପକାଇବା। ଜଷ୍ଟ ଟିକେ କପଡ଼ା ଛାଡ଼ିବାକୁ ପଡ଼ିବ, କାହିଁକିନା ଆମେ ସେଇଠି ହିଁ କେମିତି ଆମର ହେମିଂ ପରିକା ଷ୍ଟିଚ୍ ପଡ଼ିବ ସେଇଟା କରିକି ଦେଖେଇବି। ଏମିତି ଷ୍ଟିଚ୍ କରିଦେବେ। ଦେଖନ୍ତୁ, ଆମର କପଡ଼ା ସାଇଡ଼୍ରେ ଅଛି, ପୁରା ଧାରେ ଧାରେ ମୁଁ ଷ୍ଟିଚ୍ କରିନି। ଏଇଟା ହେଇଯାଇଛି। ବର୍ତ୍ତମାନ ଆକୁ କେମିତି ଆମେ ଫଲ୍ ଲଗେଇବା, ଆମର କେମିତି ହେମିଂ ପରି ଷ୍ଟିଚ୍ ପକାଇବ, ସେଇଟା ପାଇଁ ଆମେ ଫୁଟ୍ଟା ବର୍ତ୍ତମାନ ଚେଞ୍ଜ କରିବା। ବର୍ତ୍ତମାନ ଫୁଟ୍ ଚେଞ୍ଜ କରିଦେଇଛେ। ଫୁଟ୍ ଚେଞ୍ଜ କରିସାରିଲା ପରେ ବର୍ତ୍ତମାନ ସିଲେକ୍ଟର ଚେଞ୍ଜ କରିବା। ସିଲେକ୍ଟର ଆମେ CB ମଝିରେ ରଖିବା, ଯେଉଁଟା ଆମର ଛୋଟ ଛୋଟ ଷ୍ଟିଚ୍ ପଡ଼ିବ, ମଝିରେ ରଖିଦେବା। ତାପରେ ଆମର ଲେନ୍ଥ ସିଲେକ୍ଟ କରିବା। ଲେନ୍ଥ ଆମର 3-4 ଭିତରେ ରଖିଲେ ଚଳିବ। ବର୍ତ୍ତମାନ ଏଇ କପଡ଼ାଟାକୁ ପଛପଟୁ ଏମିତି ରଖିଦେବା। ପଛପଟୁ ରଖି ସାରିଲା ପରେ ଦୁଇଟାଙ୍କ ଫଲ୍ ଆଉ ଶାଢ଼ୀ କପଡ଼ାକୁ ମିଶାଇକି ଆମେ ଷ୍ଟିଚ୍ ପକାଇବା। ପୁରା ଏମିତି ସାଇଡ଼୍ରେ ହିଁ ପକାଇବା କପଡ଼ା ଆଉ ଫଲ୍ର। ଏମିତି ପୁରା ସାଇଡ଼୍ରେ ଷ୍ଟିଚ୍ କଲେ ଜଷ୍ଟ ଟିକେ ଟିକେ ଆମର ହେମିଂ ପରି ଷ୍ଟିଚ୍ ଦେଖାଯିବ। ଯଦି ଅଧିକା ଭିତରକୁ କପଡ଼ା ସିଲେଇ କରିବେ, ସେଇଟା ବଡ଼ ବଡ଼ ଷ୍ଟିଚ୍ ଦେଖାଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ଦେଖାଉଛି କେମିତି ହେଇଛି। ଏଟାକୁ ଆପଣମାନେ ଯେଉଁ କଲର୍ କପଡ଼ା ଆମର ଥିବ, ଶାଢ଼ୀ ଥିବ, ସେଇ କଲର୍ ସୂତାରେ ହିଁ କରିବେ। ଏଇଟା ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଏଠି ଅଲଗା ସୂତାରେ ନେଇଛି, ଯେଉଁଟା ଦେଖାଯିବ, ଜଣାପଡ଼ିବ। ଦେଖନ୍ତୁ, ଏମିତି ଷ୍ଟିଚ୍ ଆସିଯିବ।
ବର୍ତ୍ତମାନ ଆମେ ଏଇ ଯେଉଁ ରନିଂ ଷ୍ଟିଚ୍ ଥିଲା ତାକୁ ଆମେ ଖୋଲିଦେବା।
ବର୍ତ୍ତମାନ ମୁଁ କାର୍ଯ୍ୟଘର କରିକି ଦେଖେଇବି, କାର୍ଯ୍ୟ କେମିତି କରାହେବ ସେଇଟା ଦେଖନ୍ତୁ। ବର୍ତ୍ତମାନ ସିଲେକ୍ଟର ଚେଞ୍ଜ କରିବା, ରେଡ଼୍ କଲର୍ 1ରେ ରଖିବା। ରଖିକି ଆମେ ଏମିତି ଷ୍ଟିଚ୍ କରିବା। ବର୍ତ୍ତମାନ ସିଲେକ୍ଟର 2 କତିକି ନେବା। 2 ନେଇସାରିଲା ପରେ ବର୍ତ୍ତମାନ 3 କତିକି ଯିବା। 3 କଲେ ଏଇଟା ଆମର ପଛୁଆ ଯେମିତି ଯିବ ଚାଲିବ। ପଛୁଆ ଯାଇସାରିଲା ପରେ ବର୍ତ୍ତମାନ ଆମେ 4ରେ ରଖିବା। 2 4 ଗୋଟେ ଜାଗାରେ ଅଛି। ବର୍ତ୍ତମାନ 4 ଏମିତି ସିଲେକ୍ଟ କରିବା, 4 କରିଦେବା। ଦେଖନ୍ତୁ, ଆମର ଏଇଠି କାର୍ଯ୍ୟଘର ହେଇଯାଇଛି। ବର୍ତ୍ତମାନ କାର୍ଯ୍ୟ ହେଇସାରିଲେ ଏଇଟାକୁ ଆମେ କଟ୍ କରିବା। କେମିତି କଟ୍ କରିବା? ଏଇଠି ଆମର ଓପନର୍ ଅଛି, ଓପନର୍ ସାହାଯ୍ୟରେ ଆମେ ଏମିତି କଟ୍ କରିଦେବା। ଏପଟ ଟିକେ ଆମେ ଏମିତି, ସେପଟ ଟିକେ ଏମିତି ଷ୍ଟିଚ୍ କଟ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ବଟନ୍ ଲଗେଇବା। ବଟନ୍ ବି ଆମେ ଲଗେଇ ପାରିବା ଏଥିରେ। ଦେଖନ୍ତୁ, ବଟନ୍ଟାକୁ ପ୍ରଥମେ ଆମେ ସେଟ୍ କରିଦେବା। ବର୍ତ୍ତମାନ ଏଇଠି ନମ୍ବର 2 4 ଯେଉଁଥିରେ ଅଛି ମିଡ଼୍ ପଏଣ୍ଟରେ, ସେଇଥିରେ ହିଁ ରଖିଦେବା। ସିଲେକ୍ଟରକୁ ରଖିକି ଏଇଟା ଆମେ ଷ୍ଟିଚ୍ କରିବା। ବର୍ତ୍ତମାନ ଏଇଠି ମୁଁ ଦେଖେଇ ଦେଉଛି ଏଇଟା କେମିତି ହେଉଛି। ବର୍ତ୍ତମାନ ଯେଉଁ ହୋଲ୍ଟା ଅଛି, ସେଇ ହୋଲ୍ ଭିତରେ ଯେମିତି ନିଡିଲଟା ପଡ଼ିବ, ସେଇ ହିସାବରେ ସେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ବଟନ୍ ଲଗେଇକି ଦେଖେଇ ଦେଉଛି। ଏଇଟା ହ୍ୱାଇଟ୍ କଲର୍ ଥିଲା, ଜଣାପଡ଼ୁନି ଠିକ୍ସେ। ଦେଖନ୍ତୁ, ଏଇଠି ହୋଲ୍ ଭିତରେ ଯେମିତି ନିଡିଲଟା ପଡ଼ିବ, ସେଥିପାଇଁ ଆମେ ଟିକେ ଧ୍ୟାନ ଦେବା ଦରକାର। ଦେଖନ୍ତୁ, ଏମିତି ବର୍ତ୍ତମାନ ଷ୍ଟିଚ୍ ଆମର ବଟନ୍ ବି ହେଇଯାଇଛି। ଏଇ ମେସିନ୍ ସାହାଯ୍ୟରେ ଆମର କେତେ ପ୍ରକାର କାମ କରିହେଉଛି, ସେଇଟା ମୁଁ ପୁରା ଦେଖେଇ ଦେଇଛି। ମୋର ଡେମୋ 1ରେ ଦେଖେଇଥିଲି, 2 ବି ଦେଖେଇଥିଲି, ଏଇଟା ବର୍ତ୍ତମାନ ଡେମୋ 3 ଆମର ଅଛି।
ଦେଖନ୍ତୁ, ବର୍ତ୍ତମାନ ପିକୋ ବି କରିପାରିବା ଆମେ। ପିକୋ ଫୁଟ୍ ଚେଞ୍ଜ କରିଦେବା। ଫୁଟ୍ ଆମେ ସିରେ ରଖିବା, ଏଇଟା ଆମର 3-4 ଭିତରେ ରଖିବା। ପିକୋ କରିବା ପାଇଁ ବର୍ତ୍ତମାନ ଆମେ କପଡ଼ାର ଆମର ଯେଉଁଟା ଆମର ରଙ୍ଗ ସାଇଡ଼୍ ଅଛି, ସେଇପଟରେ ହିଁ ଆମେ କରିବା ପିକୋଟାକୁ। ଏମିତି ରଖିବା, ରଖିକି ଜଷ୍ଟ ହାଲକା ସା ଜଷ୍ଟ ଏମିତି ମୋଡ଼ିକି ଧରିବା, ପୁରା ମୋଡ଼ିବାନି, ଜଷ୍ଟ ବେଣ୍ଡ କଲା ଟାଇପ୍ର ଟିକେ ଧରିବା। ଧରିକି ଏମିତି ଦେଖେଇଲେ ଆମର ଫୁଟ୍ କତିକି ସେଇଟା ଆମର ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ଷ୍ଟିଚ୍ ଆମର ହେଇଯାଇଛି। ଦେଖନ୍ତୁ, କେତେ ଭଲସେ ଆମର ଏଇଟା ପିକୋ ହେଇଗଲା। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ତେବେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାର୍ଟ 1 ଆଉ ପାର୍ଟ 2ର ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଚେକ୍ କରିପାରିବେ।